ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବି ନଜର ରଖୁଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ ବି ନଜର ରଖୁଛନ୍ତି ଏବଂ ବିଧାୟକ ହିସାବରେ ଆମର ଯାହା କର୍ତ୍ତବ୍ୟ କରିବା କଥା ସେସବୁ କରିବାକୁ ମଧ୍ୟ ସେ ସଦାବେଳେ ପରାମର୍ଶ ବି ଦେଇଥାନ୍ତି। ତେଣୁ ତାଙ୍କର ବିଚାରଧାରା ଅତ୍ୟନ୍ତ ଉନ୍ନତ ଆଉ ଫିଲୋସଫିକାଲ ମଧ୍ୟ ଥାଏ ଅନେକ ସମୟରେ କାର୍ଯ୍ୟ କରିବା ପାଇଁ।
କିଏ କେଉଁ ଲିଙ୍କରେ ଅଛି ତାହା ମଧ୍ୟ ନଜର ରଖୁଛନ୍ତି କିଏ ବିଜେପି ଲିଙ୍କରେ?
ସେ ଜାଣୁଥିବେ, ସେ ଯିଏ ଯାହା ଲିଙ୍କରେ ଅଛନ୍ତି ସେ ସବୁ ଜାଣୁଥିବେ, ବୁଝୁଥିବେ।
ନାଇଁ, ସନାତନ ମହାକୁଡ଼ଙ୍କ ବିଜେପି ଲିଙ୍କରେ ରହୁଛନ୍ତି କି? କାହିଁକି ନବୀନ ଏଭଳି ତାଗିଦ କଲେ?
ମୁଁ ସେ କଥା କହିପାରିବିନି ତାଙ୍କ ବିଷୟରେ, ମୁଁ ତ ଅନେକ ଦୂରରେ, ମୋର ଘର କନଷ୍ଟିଚୁଏନ୍ସି ହେଲାଣି Bengal border closer to Jhargram district, ତେଣୁ ତାର ଉପରେ କେଉଁଝର ଉପରେ ମୁଁ ସଠିକ୍ କିଛି ଜାଣେ ନାହିଁ, କହିପାରିବିନି।
ଗତକାଲି ଖୋର୍ଦ୍ଧାରେ ବୈଠକ ବସିଥିଲା, ମେଳି ବାନ୍ଧିଥିଲେ ସିନିୟର ଆଉ ଜୁନିୟର ବିଧାୟକ।
କିଏ ମେଳି ବାନ୍ଧିଥିଲା ତାଙ୍କୁ ପଚାରନ୍ତୁ, ବୁଝନ୍ତୁ, ସେମାନେ କହିବେ ଆପଣଙ୍କୁ କ'ଣ ପାଇଁ ମେଳି ବାନ୍ଧିଥିଲେ, କ'ଣ କରିଥିଲେ। ବଟ୍ ବିଜୁ ଜନତା ଦଳ ୱାନ୍ ଆଣ୍ଡ ୟୁନାଇଟେଡ଼।
ନାଇଁ, ଆପଣ ଦେଖିବେ ଯିଏ ମାନ୍ୟବର ବିଜୁ ଜନତା ଦଳର ସଭାପତି ରହିଛନ୍ତି, ଓଡ଼ିଶାର ବିରୋଧୀ ଦଳର ନେତା ରହିଛନ୍ତି, ସେ ସଚେତନ ଏବଂ ସଜାଗ ଅଛନ୍ତି। ଓଡ଼ିଶାବାସୀ ଯେଉଁ ଜାଗ୍ରତ ପ୍ରହରୀ ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ତାକୁ ସଠିକ୍ ଭାବେ କେମିତି ସମାପନ କରାଯିବ, ସେ ଦାୟିତ୍ୱକୁ କେମିତି ଗୋଟେ ଗଣତନ୍ତ୍ରରେ ପ୍ରକ୍ରିୟାରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି ତାକୁ କେମିତି ସଠିକ୍ ରୂପେ ନିର୍ବାହ କରାଯାଇପାରିବ, ସେଥିପାଇଁ ବିଜୁ ଜନତା ଦଳ ସଭାପତି ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛନ୍ତି। ସେଥିପାଇଁ ସବୁ ମେମ୍ବରମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, କ'ଣ କ'ଣ ସମସ୍ୟା ଉପୁଜୁଛି ତୃଣମୂଳ ସ୍ତରରେ ସେ ବିଷୟରେ ସମସ୍ତଙ୍କଠୁ ବୁଝିକି ଖବର ରଖୁଛନ୍ତି।
କିଏ କାହା ଲିଙ୍କରେ ରହୁଛି ସେ କଥା ମଧ୍ୟ ନଜର ରଖୁଛନ୍ତି।
ଓଡ଼ିଶାର ଆଜି ବି ଆପଣମାନେ ଦେଖିବେ, ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହିସାବରେ ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ କେମିତି ସଠିକ୍ ଭାବେ ପରିଚାଳନା କରାଯାଇପାରିବ ସେ ବିଷୟରେ ମଧ୍ୟ ସେ ଯଥେଷ୍ଟ ଭାବେ ସଚେତନ ଅଛି।
ଭାଇ, ଆସନ୍ତାକାଲି ଖୋର୍ଦ୍ଧାରେ ବୈଠକ ବସିଥିଲା, କ'ଣ କହିବେ?
ମୋ ପାଖରେ ତା ବିଷୟରେ କୌଣସି ଖବର ନାହିଁ, ସେଥିପାଇଁ ମତାମତ ଦେବା କୌଣସି ଠିକ୍ ହେବ ବୋଲି ମୁଁ ମନେ କରୁନି।
ମୁଁ ତ ସେ ବିଷୟରେ ଅବଗତ ନାହିଁ। ହେଲେ ଆମ ଗତକାଲି ମଧ୍ୟ ଆମର ବୈଠକ ବସିଥିଲା, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କର ନେତୃତ୍ୱରେ, ସଭାପତିଙ୍କ ନେତୃତ୍ୱରେ, କିଭଳି ଭାବରେ ସଂଗଠନ ସାରା ରାଜ୍ୟରେ ସୁଦୃଢ଼ ହେବ ଏବଂ ତା ସହିତ ଆମର ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନ ପ୍ରକ୍ରିୟା ଯେଉଁ ଜାରି ରହିଛି, ସେ ଅନୁସାରେ ଆମେ କେଉଁ ଜିଲ୍ଲାରେ ଆହୁରି କିଭଳି ଭାବରେ କାହାକୁ ସଂଗଠନ ତୃଣମୂଳ ସ୍ତରରେ ଭଲ ହେବ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ରାଜ୍ୟ ସଭାପତି ପର୍ଯ୍ୟନ୍ତ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ତେଣୁ ସେ ବିଷୟରେ ଆଲୋଚନା ହେଇଥିବ। ମୁଁ ବିଶେଷ ଅବଗତ ନାହିଁ ଖୋର୍ଦ୍ଧା ଜିଲ୍ଲାରେ କ'ଣ ହେଇଥିଲା ମୁଁ ଜାଣିନି,
ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବିଧାୟକମାନେ ପ୍ରାୟତଃ 20ରୁ ଅଧିକ ବିଧାୟକ ବସିଥିଲେ। ନବୀନ ବାବୁ ଆଜି ମଧ୍ୟ ତାଗିଦ କରିଛନ୍ତି ସକାଳୁ ଫୋନ୍ ଦ୍ୱାରା।
ମୋର ଅବଗତ ନାହିଁ। କିନ୍ତୁ ଯଦି ବସିଥିବେ କ'ଣ ଏଇ ସଂଗଠନ ବିଷୟରେ ବସିଥିବେ, କିଭଳି ଭାବରେ ଆମର ସଂଗଠନ ପ୍ରକ୍ରିୟା ଜାରି ରହିଛି। ଆମର ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଆସନ୍ତା ମାସ ସୁଦ୍ଧା ଆମର କମ୍ପ୍ଲିଟ୍ ହେବ, ଏପ୍ରିଲ ସୁଦ୍ଧା। ତେଣୁ ସେ ବିଷୟରେ ଆଲୋଚନା ହେଇଥିବ। ଆମେ ସବୁ ଆକ୍ଟିଭ ମେମ୍ବର ଯାକ ସବୁ ଚାଲିଛି, ଡିଜିଟାଲ ମେମ୍ବରସିପ୍ ଚାଲିଛି, ସେ ବିଷୟରେ ଆଲୋଚନା ହେଇଥାଇପାରେ।
ନବୀନ ବାବୁ ଆଜି ସୋନା ମହାକୁଡ଼ୁ ତାଗିଦ କରିଛନ୍ତି, ଯେପରି ଭାବରେ କହିଛନ୍ତି ଯେ ବିଜେପି କି ଯାଉଛ, ତମେ ଲିଙ୍କରେ ଅଛ ବୋଲି କହିଛନ୍ତି।
ସେ ବିଷୟରେ ମୁଁ ଅବଗତ ନାହିଁ। ଆମେ ତ ସେ ଯିଏ ଯେଉଁ ବ୍ୟକ୍ତି ବିଶେଷଙ୍କ କଥା କହୁଛନ୍ତି ତାଙ୍କୁ ବ୍ୟକ୍ତି ବିଶେଷଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଆମେ ଯାହା ଦେଖିଛୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି ସେ ସଦାବେଳେ, କାଲି ମଧ୍ୟ ଆମ ସହିତ ଆଲୋଚନା ଥିଲା, କାଲି ଆମର ଷ୍ଟିୟରିଂ କମିଟି ସଙ୍ଗେ ଆଲୋଚନା ଥିଲା ଏବଂ ବିଧାୟକ ଦଳ ନେତା ବୈଠକରେ ବି ଆଲୋଚନା ହେଇଥିଲା କିଭଳି ସଂଗଠନ ସୁଦୃଢ଼ ହେବ, ଆହୁରି ଆଗକୁ ଆମର ସଂଗଠନଟା ଏକ ନମ୍ବରରେ ଯେଉଁ ଅଛୁ ଆମେ ସାରା ରାଜ୍ୟରେ, ଆହୁରି ଏକ ନମ୍ବରରେ ରହିବୁ, କେମିତି ସବୁ ଜିଲ୍ଲାରେ କେମିତି ଭଲ ସଂଗଠନ ସୁଦୃଢ଼ ହେବ ସେଇଥିପାଇଁ ଆଲୋଚନା ହେଇଥିଲା।